ଲୁଣ ପାଣି ପିଇକି ପେଟ ପୁରା ଖାଲି କରିକି ଅଛୁ।
କଳା ଦେ, କଳା ଦେ।
ଇଏ ଆମର ହେଲେ ହେଡ୍ ରୋଷିଆ। ଦୀର୍ଘ 4 ଦିନ ହେବ ଛିଡ଼ା ଖାଉଛନ୍ତି ଯାହାଙ୍କର। Hello friends, Jay Jagannath. Welcome back to my YouTube channel Odia Girls. ଆମେ ଆଶା କରୁଛୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ 6 ମାସ ପରେ ପୁଣି ଥରେ ବ୍ୟାକ୍ କଲି ୟୁଟ୍ୟୁବ୍ ଦୁନିଆକୁ। ଆକ୍ଚୁଆଲି ମୋର ଯେହେତୁ କିଛି ଫ୍ରେଣ୍ଡସ୍ ମୋର ଜାଣିଥିବେ, ଲ୍ୟାବ୍ ଟେକ୍ନିସିଆନରେ ମୁଁ ପଢ଼ାପଢ଼ି କରିଥିଲି, ତ ମୋର ଡ୍ୟୁଟି ଚାଲିଥିଲା ଆମର ଇଣ୍ଟର୍ନ ଟାଇମ୍ରେ, ଭିଡ଼ିଓ କରିବାକୁ ଟାଇମ୍ ହେଉନଥିଲା। ସୋ ପୁରା ବିଜି ସିଡ୍ୟୁଲ୍ରେ ଆଉ ଭିଡ଼ିଓ କରିବା କି ଏଡ଼ିଟ୍ କରିବା, ତାକୁ ଟାଇମ୍ ଦେଇପାରିଲିନି। ଆଉ ସିଏ ଗୋଟେ ପ୍ରକାର ଗ୍ରାଫ୍ ମୋ ଡାଉନ୍ ହେଇଗଲା। ତ ପୁଣି ଥରେ ଆଜିଠୁ ଷ୍ଟାର୍ଟ କଲି। ଆଉ ଆଜି ଗୋଟେ ସ୍ପେଶାଲ୍ ଡେ ଅଛି, ଗୋଟେ ଆପଣଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି। ସେଇଟା ହେଲା ଆମର ଯେହେତୁ ଇଣ୍ଟର୍ନ ସରିଲା, ଆମେ ଆମର ମେଡ଼ିକାଲରେ ଆଜି ଆମେ ସମସ୍ତଙ୍କୁ ଫିଷ୍ଟ ଦେଉଛୁ, ଯେହେତୁ ଗୋଟେ ପ୍ରକାର ଫେରୱେଲ୍। ତ ଆମେ ସମସ୍ତେ ବାହାରିକି ଯିବୁ ଏବେ। ମୁଁ ଏବେ ଗାଧେଇ ପାଧେଇ ଆସିଲି, ଇଏ ଆମର ରେଡ଼ି ହେଉଛୁ। ତ ମୁଁ ଯାଏ, ଖିଆପିଆ ସାରିକି ଆମେ ବାହାରିକି ଯିବା। ଆମେ ଭାତ ଖାଇକି ଆମେ ବାହାରିକି ଯିବା, କାହିଁକିନା ଆମର ସେଠି ଡିନର୍ ଅଛି, ଲଞ୍ଚ ନୁହଁ। ଗଲେ ଟିକେ କାମ ଦାମରେ ହେଲ୍ପ କରିବା ପାଇଁ ପଡ଼ିବ ଆମ ପିଲାମାନଙ୍କୁ। ଚାଲ, ଜଲ୍ଦି ଜଲ୍ଦି ଖାଇବା, ରେଡ଼ି ହେବା ଆଉ ମେଡ଼ିକାଲ ବାହାରିକି ଯିବା। ସେଠି ଗଲେ ଯାହା ବି ଆମ ସାଙ୍ଗମାନଙ୍କ ସହିତ ଯାହା ବି ମୋମେଣ୍ଟ ମୁଁ ରହୁଛି, ସବୁକିଛି ସେୟାର କରିବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ସେ ଖାଲି ଲୁଚିବାର ବ୍ୟସ୍ତ, ତାକୁ ଫ୍ରେମ୍କୁ ଆଣିବ ନା ଆଣିବି। ସିଏ ଫ୍ରେମ୍କୁ ଆସିବ ହିଁ ନାହିଁ, ତାର ସବୁବେଳେ ସେ ମେକଅପ୍ ରହିବା ଦରକାର। ୱିଦାଉଟ୍ ମେକଅପ୍ରେ ସେ ଫ୍ରେମ୍କୁ ଆସିବନି। ସୋ ଫାଇନାଲି ମୁଁ ହେଇସାରିଛି ରେଡ଼ି ଆମର ମେଡ଼ିକାଲ ଯିବା ପାଇଁ। ଫେରୱେଲ୍ ଅଛି ଆଜି ଯେହେତୁ। ସୋ ଖାଇ ପିଇକି ମୁଁ ତ ରେଡ଼ି ହେଇଗଲି, ଆଉ ଆମ ହିରୋଇନ୍ ରେଡ଼ି ହେଉଛନ୍ତି, ତାଙ୍କର ବି ସରିଲାଣି। ଏବେ ବାହାରିବା, because ଆମକୁ ଯିବା ପାଇଁ ଟିକେ ଆର୍ଲିୟର କୁହାହେଇଥିଲା, ମାନେ ଟିକେ ଅଧଘଣ୍ଟା ଘଣ୍ଟା ଲେଟ୍ ହେଇଗଲା। ବାକି ଯେହେତୁ ସାଇକ୍ଲୋନ୍ ଆସିବାର ଦିନ ଅଛି, ପାଗ ଦେଖନ୍ତୁ କେମିତି ହେଲାଣି। ପାଗ ପୁରା ଲାଇକ୍ ଗଲାଣି, ବର୍ବାଦ ହେଇଗଲାଣି। ଜଣାପଡ଼ୁନି ଆଜି ଆମେ ରାତିରେ ସକ୍ସେସଫୁଲି ସାରିକି ଆସିପାରିବା କି ନାହିଁ, ଯେହେତୁ ରାତିରେ ଡିନର୍ ପ୍ଲାନ୍ ଅଛି। ଆଉ ହଁ, ଟିକେ ବର୍ଷା ବର୍ଷା ହେଇଥିଲା ଅଲଗା କଥା, ତ ସାଇକ୍ଲୋନ୍ ପାଇଁକି ଆନାଉନ୍ସ ହେଇଛି, ତ ଗଡ୍ ନୋସ୍ କ'ଣ ହେବ। ଜଲ୍ଦି ଜଲ୍ଦି ଯିବା, କାମ ସାରିବା, ଭଲରେ ଭଲରେ କାମ ଟିକେ ହେଇଯାଉ। ଆରେ ସେ ପବନ ହାଲକା ହାଲକା ହେଲାଣି, ଚାଲନ୍ତୁ ଯିବା, ଦେଖିବା ସିଏ ବାହାରିଲା ନା ନାହିଁ। ରାକ୍ଷୀ, ରାକ୍ଷୀ, ରେଡ଼ି? ଆସ ଆସ। ସେ ଫାଇନାଲି ରେଡ଼ି ହେଇସାରିଲେଣି, କିନ୍ତୁ ତାଙ୍କର ଆହୁରି ବାକି ଅଛି। କ'ଣ ହେଇଛି ନାଇଁ? ମୋ ଟାଇଗରଟି ଛିଡ଼ା ହେଇଛି। ଏବେ ଯିବା ବାହାରି, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆଉ ଏପଟେ ବର୍ଷା ଉଠେଇଲାଣି। ଯଦି ଝଡ଼ ବର୍ଷା ହେଲା, ଆମେ ଯେଉଁ ପତଳା ପତଳା ହେଇ ସବୁ ଉଡ଼ିଯିବୁ। ଆସିବା ରାତିରେ କଷ୍ଟ ହେଇଯିବ, ଆଉ କିଛି ନା, କେବଳ ରାତିରେ ଆସିବା କଷ୍ଟ ହେଇଯିବ। ଫାଜା। ये है मेरा लुक आज का। ଆସିଗଲା ଫାଇନାଲି ଆମ ଯେଉଁ ହିରୋଇନ୍, ଯାହା ପାଇଁ ମୁଁ ଅପେକ୍ଷା କରିଥିଲି, ସେ ବର୍ତ୍ତମାନ ଆସିକି ପହଞ୍ଚିଗଲେ। ଆଉ ତାର ପୁରା କମ୍ପ୍ଲିଟ୍ ବ୍ଲାକ୍ ଗେଟଅପ୍କୁ ମୁଁ ମଲ୍ଟିପୁଲ୍।
ଲାଜ ଲାଗୁଛି।
ତାକୁ ଲାଜ ଲାଗିଲାଣି। ଲାଜ ପଛେ କରିବୁ, ବର୍ଷା ଆଇଲାଣି, ଯେ ଝଡ଼ି ବର୍ଷା ଯାଇ ପହଞ୍ଚିବ ନା ଆଜି ନା ରାସ୍ତାରେ ଉଡ଼ିଯିବା ଆମେ ଯୋଉ ହେଇଛୁ।
ଚାଲ।
ବହୁତ ଦିନ ପରେ ଅବଶ୍ୟ ଭିଡ଼ିଓଟା ଷ୍ଟାର୍ଟ ହେଇଛି। ୟାର ରିକ୍ୱେଷ୍ଟ ପାଇଁକି ମୋ ସାଙ୍ଗ ଲିପାଲି ଜଣେ, ସିଏ ବି ବହୁତ ରିକ୍ୱେଷ୍ଟ କଲା। ବହୁତ ସାରା ସବସ୍କ୍ରାଇବର ଅଛନ୍ତି ଯେଉଁମାନେ ମୋତେ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ମୋତେ ମେସେଜ୍ ବି କରିଥିଲେ। ସୋ ଭାବିଲି କି ନାଇଁ, ବନ୍ଦ କରିଦେବା ଠିକ୍ ହେବନି, ଆଉ ଥରେ ଚାଲୁ କରିବା। କିଛି ନହେଲେ ମୋ ମେମୋରି ମୋ ପାଖରେ ତ ରହିବ ନା। ତ ଚାଲନ୍ତୁ, ଏକାଥରେ ଗଲେ ଆଜି ଯାହା ବି ସେଠି ମେମୋରି ଆମେ ଗେନ୍ କରୁଛୁ, ଆମେ ଯାହା ବି ମଜାମସ୍ତି କରୁଛୁ, ଦେଖିବା। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମେଡ଼ିକାଲରେ। ବାହାରେ ବହୁତ ଜୋରରେ ବର୍ଷା ଉଠିଲାଣି। ଆମେ ଆସିଛୁ ମାନେ ଦାନା ଧର ଦାନା ପକେଇ ଆରମ୍ଭ କରିସାରିଲାଣି। ଆମେ ବହୁତ ଜଲ୍ଦି ଜଲ୍ଦି ଆସି ପହଞ୍ଚିଲୁ, କେହି ଗୋଟେ ଆସି। ମୁଁ ଆରେ ଭାବୁଥିଲି କଟଳ ଆସି ପରିବା ପତ୍ର କାଟିବା। ଆମେ ସବୁ ଟାଇମ୍ରେ ଆମେ ଆଗ ଆସିକି ପହଞ୍ଚୁ ଦୁଇଟା, କେହି ଏମିତି ଏକ୍ସାଇଟେଡ଼ ନଥାନ୍ତି, କେହି ଆସିବି ନାହାନ୍ତି। ଆମେ ଯେତେବେଳେ ଆସି ପହଞ୍ଚିଛୁ, ଏବେ ରୋଷେଇ ବାହାରେ ଚାଲିଛି। ପିଲା ଆସିଲା ପରେ ଯେଉଁ ମଜାମସ୍ତି ହେବ ଦେଖିବା। ଏଇଟା ହେଲା ଆମ କମ୍ପୋନେଣ୍ଟସ୍ ରୁମ୍। ତ ମୁଁ ବ୍ଲଡ଼ ବ୍ୟାଙ୍କରେ ବର୍ତ୍ତମାନ ଅଛି। ଆଉ ଏଗୁଡ଼ା ସବୁ ହେଲା ବ୍ଲଡ଼ ଷ୍ଟୋରେଜ୍ ମେସିନ୍, ବଡ଼ ବଡ଼ ମେସିନ୍ ସବୁ। ବାହାରେ ଚାଲିଛି ରୋଷେଇ, ମୁଁ ଦେଖିବି ଗଲେ ବାହାରକୁ। ଯଦି କେହି ଆସିନାହାନ୍ତି, ତେଣୁ ମୋତେ ବାହାରକୁ ଇଚ୍ଛା ହେଉନି। ଗଲେ ଦେଖିବି ଆପଣମାନଙ୍କୁ ବାହାରେ ସବୁ କେମିତି କ'ଣ ରୋଷେଇ ଚାଲିଛି ଆମର। ତମେ କ'ଣ କରୁଛ?
ସଜା ହଉଛି।
ଘର ସଜା ସମୟ ହେଲାଣି। ଘରେ ଗୋଟେ ଘଣ୍ଟା ଉପରେ ସଜ ହେଲା, ଫିର ବି ତା ମନ ଶାନ୍ତି ହେଲାଣି, ଏଠି ସଜଉଛୁ ହେଇଗଲୁ ବୋଲି ସିଏ ତାର ବହେ ଫଟୋ ଉଠେଇଲାଣି। ଆଉ ଫଟୋ ଉଠେଇକି ଷ୍ଟୋରି ଷ୍ଟାଟସ୍ ଦେବାରେ ବ୍ୟସ୍ତ। ଫଟୋ ଉଠେଇକି ଦେଖିପାରୁଛି, ଏଇ ଯେଉଁ କେନ୍ଦ୍ରିଆ ମୁହଁ, କେନ୍ଦ୍ରିଆ ମୁହଁକୁ ସେ ଫଟୋ ଉଠେଇକି ଷ୍ଟାଟସ୍ ପକେଇବ, ଷ୍ଟୋରି ପକେଇବ, ଏଇନା କେତେ କ'ଣ ପକେଇଦବ, ଖାଲି ଖଚ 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 କରିକି। ଅନେକ ସମୟର ଅପେକ୍ଷା ପରେ ଏଇ ତିନି ଜଣ ମଣିଷ ଆସି ପହଞ୍ଚିଲେ। ଇଏ ହେଲା ଭବେନ୍ଦ୍ର ଶେଖର ନାୟକ, ଇଏ ହେଲା କାହ୍ନୁଚରଣ ବାର, ଇଏ ଧର୍ମପଦ। କୋଉଠି ଥିଲ ତମେ ତିନିଟା? ଏ କ'ଣ ବେ, ରାତିରେ ବା ତୁ ମଟନ ଖାଇବ, ପୁଣି ଚିକେନ କ'ଣ ଖାଇକି ଆଇଛୁ? ଲୁଣ ପାଣି ପିଇକି ଅଛି, ଜାଣିଛୁ ନା ଆମେ ସବୁ। ଆମେ ଯେଉଁ 1000 ଟଙ୍କା ଫିସ୍ ଦେଇଛୁ, ତାର ପଇସାଟା ଉଠେଇବା ବୋଲି ସକାଳୁ ଲୁଣ ପାଣି ପିଇକି ପେଟ ପୁରା ଖାଲି କରିକି ଅଛୁ। କ'ଣ କାରଣ ତମେ କ'ଣ କହିବା ପାଇଁ ଚାହୁଁଛ? ତମେ କ'ଣ ଖାଇଛ ନା ଉପାସ ଅଛ ନା ତମେ ଚିକେନ ଖାଇସାରିଲଣି?
ଇଏ ପହଞ୍ଚିଲା ବେଳକୁ ହାଣ୍ଡି ସବୁ।
ମା ଯା, ତାହେଲେ ଇଏ ବି ଠିକ୍।
ସବୁ।
ନାଇଁ, ତମେ ହାଣ୍ଡି ତ ବସିଦିଅ ପାଖରେ ଏମିତି।
ଆମେ ସବୁ।
ରାଖି ଜିନିଷଟା ଆମେ ଯେହେତୁ ଖାଇନୁ, ଆମକୁ ଭୋକ ଲାଗିଯିବ।
ଖାଲି ଲୁଣ ପାଣି ପିଇଛେ।
ଆମ ଦୁଃଖ କେହି ନାହିଁ ବୁଝିବା ପାଇଁ। ଠିକ ଅଛି। ସୋ ଫାଇନାଲି ଆମ ହିରୋଇନ୍ସ ମାନେ ଆସିକି ପହଞ୍ଚି ଗଲେ। ମୁଁ ଦେଖିଛି ସେମାନଙ୍କୁ। ଏ ଇଏ ଜଣେ ହିରୋଇନ୍, ପୁରା ପିଙ୍କି ପିଙ୍କି ଗେଟଅପ୍। ବହୁତ ଦିନ ପରେ ବ୍ଲଗିଂ ଷ୍ଟାର୍ଟ ହେଇଛି ଆଉ ଆଶା କରୁଛି ଆପଣମାନେ ପୁଣି ସେଇ ଭଲ ପାଇବା ମୋତେ ଦେବେ ରିବ୍ୟାକ୍। ଦିଦି ପୁରା ଆଜି ପିଙ୍କି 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 ପିଙ୍କି। ଆମର ଆକ୍ଚୁଆଲି ଆଜି ଥିମ୍ ଥିଲା ଆମର ପିଙ୍କ, ସୋ ଆମେ ଟିକେ ପିଙ୍କ ଉପରେ ଟିକେ ଏକ୍ସଟ୍ରା କାମ କରିଦେଲୁ, କିନ୍ତୁ ଆମର ବିଲେଇ ଆସିଛି ବ୍ଲାକ୍ ହେଇକି। ଆଖି। ଚାଲ ଚାଲ ଚାଲ, welcome Bros. ଆମର ଏଇଠି ସବୁ ରୋଷେଇ ଚାଲିଛି। ମେନ୍ୟୁ ବହୁତ ସାରା ଅଛି, ତ ଏଇଠି ସବୁ ରୋଷେଇ ଚାଲିଛି। ଆମର ରୋଷେଇ ଭାଇମାନେ ସେଠି କାଟାକାଟି ଚଲେଇଛନ୍ତି। ହି ହି। ହଁ, ଏବେ ଆସିଲେ ଦେଖ ହେଇ, ଆମ ହିରୋଇନ୍ସ ଆଉ ଦୁଇ ଜଣ ଆସିଲେ।
ମାନେ ମତେ ପୁରା ପର୍ଟିକୁଲାର ଦେଖୁଛୁ ତ।
ଆଉ ଜଣେ ହିରୋଇନ୍ इधर। हाँ, ये हीरोइन आगे। यस, ବାଲ୍ଟି ଗୋଟେ ନଉଳେଇଲେ।
ମତେ ଦେଖ। ହିରୋଇନ୍ସ ମାନେ ସବୁ ଏଲ୍ଟି ହିରୋଇନ୍।
ସବୁ ଏଲ୍ଟି ହିରୋଇନ୍। ହଁ, ହେଇଛି।
ଆକ୍ଚୁଆଲି ଆମ କଲେଜ ସବୁ କଲେଜ।
ଇଧର ଚାଲିଛି ଆମ ମଟନ ରୋଷେଇ। ଇଏ ଆମ ହେଲେ ହେଡ୍ ରୋଷିଆ, ସୁଦୂରରୁ ଆସିଛନ୍ତି, ସୁଦୂର ମୟୂରଭଞ୍ଜରୁ ଅଣା ହେଇଛି। ଏଇ ଯାଉନୁ ଚେଞ୍ଜ କରିବୁ, ଉଦା ହେଇ କାହିଁକି ରୋଷେଇ କରି ଛିଡ଼ା ହେଇଛି? ଯା, ହଁ, ଜଲ୍ଦି ଆସ, ତମ ଅପେକ୍ଷାରେ ଆମେ ସବୁ। ଯାଅ ଯାଅ। କାର୍ଯ୍ୟକ୍ରମ ପୁରା ଜୋରସୋର ଚାଲିଛି। ଏଇ ଲୋ ମଟନ ଚର୍ବି। ମୋର ଜଳେଶ୍ୱର।
ଆଉ ତମ ମୀର ସାର୍ ତମ ସାର୍ ନା?
ହଁ, ଏଇଟା କ'ଣ ଭାତ ଅଛି କି? ଏଠି ଆମର ଗାଣ୍ଡରିଂ ଚାଲିଛି, ମସଲା ସବୁ ଗାଣ୍ଡରିଂ ଚାଲିଛି ଏବେ। ଆକ୍ଚୁଆଲି ଶୁଭମ ଲେଟ୍ରେ ନେଇକି ଆସିଲା। ଆଉ ବାହାରର ମୌସମ ପୁରା black and black, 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 କାହିଁକିନା ଦାନା ତାର।
ବେଶୀ ମୁଁ ସୁନ୍ଦର ଲାଗୁଛି।
ହଁ, of course, you are looking so beautiful. ଇଏ ବଢ଼ିଆ ପାଗ।
देखो गाइस, हम अब चल रहे हैं। चलते चलते हमें नहीं पता हम कहाँ पर जाना है, पर हमें जाना है।
ଆମେ ତ ପ୍ରପର ଓଡ଼ିଆ, ୟାର କାହିଁ ହିନ୍ଦୀ ବାହାରୁଛି ଆଜି?
अरे नहीं।
ମଟନ ଖାଇବ ସେଇ ଖୁସିରେ।
मीडियम हूँ इसीलिए।
କୋଉଠି ଫସି ପଡ଼ିଲାନି ତ। ବାକି ଇଏ ହେଲା ମେଡିକାଲ ଆଜି ଦୃଶ୍ୟ।
मेरा डॉक्टर खाना।
ମୋ ଲଭ୍ ଡାକ୍ତରଖାନା। ଆଜି ଲୋକ ବେଶୀ ନାହାନ୍ତି।
आज हमारी लास्ट डे।
ଆସି ପହଞ୍ଚିକି ଆମ ପିଲାଙ୍କର ଖାଇବା ଚିନ୍ତା ହେଇ।
ये हमको शुभम भाई ने दिया और मैंने खाया।
हाँ, हमें भूख लगा है, हम भी खाया। ये तुम्हारे କାଇଁ?
तुझे कितने प्यार करते हैं वो लोग, देख देख।
मैं मांगे के निया लिपाली राखी के लिए तुम के खा लिया मेरा दे ଜାଣି ସାର୍ ଥାନ୍ତୁ, ଦେବା ସାର୍ କିଛି କହିବେନି ଆଉ ଚିଲ୍ ପର୍ସନ।
मैं आ गई गाइस।
ସଲସଲ ଲାଗି ଘରେ ଲାଗି କୁଣ୍ଡେଇ ହେଲାଣି। ନେ। Thank you ଟିକେ କହିପାରୁନୁ।
गिव मी, ମତେ ଥୋଡ଼ା ଗିଭ୍ ମି।
ମଟନ ଖାଇବୁ ବର୍ଷା ପାଗରେ?
ହଁ, ପେଟ ମୁଁ ଲୁଣ ପାଣି ଖାଇ ସକାଳୁ ଫାଙ୍କା କରୁଛି।
ନିଅ ପ୍ରିୟ ତମ।
इधर फोटो उठाएंगे। इधर हमारे गर्ल्स पार्टी इधर इच्छा है, इधर इच्छा है। ଖାଲି ଆମେ ଅନେଇଛୁ କେତେବେଳେ ଗୁପଚୁପ ଆଉଛି, ଆମେ ରାକ୍ଷସ ଭଳିଆ ଗିଳିବା। ଚାଲ ମାଡ଼ି ଚାଲ। ଅଛନ୍ତି ବଏଜ୍ ପାର୍ଟି। ଆମେ ସବୁ ମ୍ୟାଚିଂ ମ୍ୟାଚିଂ, ଧର୍ମ ମୋର ଲିପାର ମ୍ୟାଚିଂ, ଏମାନେ ଚାରି ଜଣ ପାଞ୍ଚ ଜଣ ମ୍ୟାଚିଂ କରି ପିନ୍ଧନ୍ତି, ବାକି ଏଇ ଦୁଇ ଜଣ ଲୋକଙ୍କର ମ୍ୟାଚିଂ ନାଇଁ। ତୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବା ତମେ ଜଣ ମ୍ୟାଚ୍ କରିଛ। ଇଧର ସେଲ୍ଫି ନେବାର ପ୍ରୋସେସିଂ ଚାଲିଛି। ଓହୋ, ହେଇଛି ହେଇଛି। ଚାଲ ଆମେ ଗୁପଚୁପ ଆଡ଼କୁ ଟିକେ ମାଡ଼ି ଯିବା।
ଯା, ଖଟା ପାଣି ତିଆରି ହେଇନି।
କଳ ଦେ, କଳ ଦେ, କଳ ଦେ, କଳ ଦେ।
ଗୋଟେ କହୁଛ ମିସ୍ ଡାନ୍ସର, କିଛି କହୁଛ?
ଅମିତା ଦିଦି।
ଏ ସବୁ ସୁନ୍ଦରୀ, ଇଏ ଆମ ସୁନ୍ଦରୀ ତରୁଣୀ, ତରୁଣୀ ଜଣକ। ଆଉ ଜଣେ ସୁନ୍ଦରୀ ମିରର ଫାଟିଗଲାଣି, ଖାଲି ତାଇ ଟଙ୍କ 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 ହଉଛନ୍ତି। ହେଇ ବେ ସତଲୋ, ଆମର ଗୁପଚୁପ ହେଇଛି।
मैं गुपचुप खाऊंगी।
ହଁ, ଏଇ ବା ହେଇ ଗୁପଚୁପ, ଇଧର है ଗୁପଚୁପ पे ଖାଇ। ରୋଷେଇ ବା ସିଏ କରେ, ରୋଷେଇ କାମ କରିବି। ତୁ ଗୁପଚୁପଟା ବନା ଖାଇବା ବେ, ବନା ବେ, ଏ ବନା, 8ଟା ବାଜିଗଲା। କି ଗୋଟେ।
Hello girls.
ଗୁପଚୁପଟା ବନାଅ ଖାଇବା।
ଯାଉଛି।
ନା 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 ନା। ରାତି ସରି ଯାଉଛି। ଏତିକି ବନ୍ଧୁ ଆମର ଏକଜୁଟ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା, ବାକି ଆହୁରି ଅଛନ୍ତି ସବୁ ଯେ ଫଟୋଟା ବ୍ୟସ୍ତ। ଆମ ସନା ଆସିବ। ହାଇ। ବର୍ତ୍ତମାନ ମିଳିଛି ଆମକୁ ପାମ୍ପଡ଼, ଆଉ ସବୁ ପାମ୍ପଡ଼ ଖାଇବାରେ ବ୍ୟସ୍ତ। ମାନେ ଦେଖିପାରୁଥିବେ ଗୋଟେ ପିଲା କେତିକି ପାମ୍ପଡ଼ ନେଇ ଖାଉଛି ଏକୁଟିଆ, ଝାଡ଼ା ହବାରେ।
ନା ନା ନା, ବେଟା ଭଲ।
ଖାଇଯା।
ପାମ୍ପଡ଼ ଗୋଟେ ଖାଇବ।
ଗୋଟେ। ପାମ୍ପଡ଼ ଖାଇ ସାରିଲେ ଗୁପଚୁପ ଖାଇତେ ପଳେଇଲେଣି। ଆଉ ଏଇଠି ଆମ ଗୁପଚୁପ ବ୍ୟବସ୍ଥା ହେଇଛି, ମୁଭି ଭଳିଆ ସବୁ ଖାଉଛେ। ପାମ୍ପଡ଼ ଖାଇଦେଇ ପୁଣି ଗୁପଚୁପ ପାଇକି ଆମେ ଏଠି ଦୌଡ଼ିକି ପଳେଇ ଆଇଛେ।
ନା।
କଣ ଭଳିଆ ପକେଇବି ଭିତରେ ସବୁ।
ଭିତରୁ କିଛି ନାହିଁ, ଆମେ କିଏ ଠିଆ ହେବା? ଆମେ କୋଉଠି ଠିଆ?
ବର୍ତ୍ତମାନ ଦେଖିପାରୁଥିବେ ଆମେ ସବୁ କେମିତି ଗୁପଚୁପ ପାଇଁ ପାଗଳ ହେଇ ଦୌଡ଼ୁଛୁ।
ଆର ପଟେ ଠିଆ ହେବା।
ଇଏ ହେଲା ଗୁପଚୁପର ମାଲିକ। ହଁ, କରିମି ମଣିଷର କିଛି କହିଛନ୍ତି। What a look! Oh, looking like wow, gorgeous. ଆସ ଆସ, ଗୁପଚୁପ ଆସ। ଖାଇଦେଲେ ଡାକୁନାହାନ୍ତି, କହିଲେ ଡାକିବା କଥା ନା ନାଇଁ?
ଧରିକି ନା ଧରିକି ଆଇଛନ୍ତି। ହଉ, ପାଇବ ପାଇବ। ସବୁ ଅପେକ୍ଷାର ଅନ୍ତ ଘଟିଲା ଏଇଠି।
ସେଠି ସେମାନେ ଖାଇସାରିଲା ପରେ ଆମେ ଯିବା।
ହେଲା।
କଣ କହିବି? ଅପେକ୍ଷାର ଅନ୍ତ ଘଟିଲା ନାଇଁ, ଗପା ଗପା ଖାଇଗଲାଣି, ଆମକୁ ଅନେଇଛେ। ଛେପ କାଟିଦେବା।
ରିଲ୍ କର ଯାଇକି।
ନାଇଁ, ସେମିତି କେମିତି ହେବ?
ସବୁ କରତେ ପଡ଼ିବ, ଆଡଜଷ୍ଟ ନା।
ସବୁ 10 10 ଦେଇକି ଯିବ ଏଠୁ।
ସରିଯାଉ ତାଙ୍କର।
ଆରେ ମନେ ଅଛି ତ, ଅଲଗା ଜିନିଷ ଖାଇବ, ପେଟ ଖାଲି ରଖ। ସେମାନେ ଖାଇସାରିଲେ ଆମେ ଖାଇବେ, ଆମେ ଅନେଇଛୁ।
ଆଉ ଛିପ ଢୁକି ହଉନି, ଜଲ୍ଦି ଜଲ୍ଦି ଖାଉ।
ଆଉ ଗୋଟେ ବଇଯିବେ। ତୁ ଭିକାରୀ ବସିଲୁ ତା ଭିତରେ, ଆଇଲୁ କେତେବେଳେ?
ଆସ୍ମା।
ଆସ୍ମା।
ଗୁପଚୁପ ଖାଇବାର ବାସ୍ନା ମତେ ଟାଣି ଆଣିଲାଣି।
ଓ ମାଇ ଗଡ୍, ଗୁଡ଼ା ଦେଖନି, ଇନୋସେଣ୍ଟ ପିଲା ଭଳିଆ ଠିକ ଖାଉଛନ୍ତି, କିଛି ଜାଣିନି।
ସେ ଭାଗକୁ ଆସିଲା ବେଳକୁ ନା ପଳେଇଥିବ।
ଆମେ ସବୁ ଅପେକ୍ଷା କରୁଛୁ କେତେ ଖାଇବାକୁ ମିଳିବ।
10 ଥର ଯାକେ ଛିପ ଢୁକି ଯାଇଛି ଦୀପାଂଶୁ, 10 ଥର।
ଫାଇନାଲି ଆମକୁ ମିଳିଲା।
ସରିନି ଦୀପାଂଶୁ।
ଆମର ସବୁ ଟିକେ ଇଧର ହେଇଛି, ଏଇଠି ଆମେ ସବୁ ଖିଆ ସିଷ୍ଟମ, ବୁଫେ ଷ୍ଟାଇଲ୍। ଆମ ସବୁ ଆରେଞ୍ଜମେଣ୍ଟରେ ଆମକୁ ସାର୍ ହେଲ୍ପ କରୁଛନ୍ତି ବହୁତ ସାରା। ମୁଁ ଖାଇକି ପଳେଇ ଆସିଲିଣି, ଆଉ ଖାଇଲା ବେଳେ ମୁଁ ଭିଡ଼ିଓଟା କରିପାରିବିନି। ସୋ ମୁଁ ଖାଇକି ପଳେଇ ଆସିଲି। ଏବେ ଆମ ବନ୍ଧୁବାନ୍ଧବ ସବୁ ଖାଉଛନ୍ତି, ଚାଲ ଦେଖିବା, ଓପିନିଅନ୍ ନେବା କାହାକୁ କେମିତି ଲାଗିଲା। ଆମର ତିନି ଜଣ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ମ୍ୟାଡ଼ାମ୍ ହେଲେ ଏଇ ତିନି ଜଣ ଖାଇକି ପଳେଇଲେନି, ଖାଇକି ପଳେଇଲେନି। ଆଉ ଜଣେ ଏଠି 4 ଦିନ ହବ ଛିଡ଼ାଇ ଖାଉଛନ୍ତି,
4 ବର୍ଷ, 4 ବର୍ଷ ହବ।
ଯାହାର ଜମା ଖାଇବା ସରୁନି। ଥାଳି ଦେଖନ୍ତୁ, ଥାଳିଟା ଦେଖନ୍ତୁ, ଗୋଟେ ଆଡୁ ବହିଗଲାଣି। ଆଉ ଇଏ ଥକିକି ମଟନଟାକୁ ଏମିତି ଚୁବଉଛନ୍ତି ଆଉ
ଇଏ 500। 4 ଦିନ ବଞ୍ଚିକି ପଳେଇବ।
ଏଇ ଲୋ ମାଲୋ ମାଲୋ, ଏଇ ଏଇ ଏଇ, କାହାକୁ? ମତେ ନା ମୋ ସବସ୍କ୍ରାଇବର ମାନଙ୍କୁ?
ସବସ୍କ୍ରାଇବର ମାନଙ୍କୁ ଦେଇହବନି, ଏତେ ଜଣଙ୍କ ପାଇଁ ନାହିଁ କିଛି ପଳା।
କାହିଁକି କିଛି କଟ ଫଟ ନାହିଁ? ବାह, ମାନେ ମୋବାଇଲ ହସ୍ପିଟାଲ ନେଇକି ଆଉଛ ନା କିସ? କାହିଁ ଆଜନ୍ତ କେହି ଆସୁନି। ଇଏ ହେଲା ଆମ ଆଇସ୍କ୍ରିମ୍ ପାର୍ଲରରୁ ଆସିଛନ୍ତି ମିଷ୍ଟର ଖାସ୍ ଆଇସ୍କ୍ରିମ୍ ପାର୍ଲର ଆଇସ୍କ୍ରିମ୍ ଦେବା ପାଇଁକି। ଆଇସ୍କ୍ରିମ୍ ବାଲା ଦୀପାଂଶୁ ପାତ୍ର। ତମର କୋଉ ଡିପାର୍ଟମେଣ୍ଟ? ତୁ କଣ କରୁଛୁ ରେ? ଲୁଚିକି ସାଲାଡ ଦଉଛୁ। ତୋର କୋଉ ଡିପାର୍ଟମେଣ୍ଟ? ହଁ, ଖାଇବା ଡିପାର୍ଟମେଣ୍ଟ ଦବାର ନାହିଁ ତ। ଇଏ ହେଇଛି ଆମର ମସରୁମ୍, ଏଇଟା ଆମର ଦହି, इसमें है ପାମ୍ପଡ଼, ଆଉ ସେଠି ଅଛି ଏଇଟା ହେଲା ପନିର। ଚିନ୍ତା ପାକ ଡମ୍ ଡମ୍। ତୋର ଭାତରେ ନା ତ ରାଇସ୍ ଡ୍ୟୁଟି। ୟାର ଡାଲମା ଆଉ ପନିର କୁତୁ କୁତୁ। ୟେସ୍, ମୁଁ ଖାଇସାରିଲି।
କେତେ ଆସିବ?
भाई, खाना कैसे हुआ है, बोल दो, बोल दो।
ଭିଡ଼ିଓର ଅଧେ ବୋଧେ ମୁଁ ଆସୁଥିଲି।
ହଁ, ୟେସ୍, ତମେ ଇଂଲିଶରେ ରିପ୍ଲାଏ କର, ମୁଁ ହିନ୍ଦୀରେ ପଚାରିଲି, ତମେ ଇଂଲିଶରେ ରିପ୍ଲାଏ କର।
ବିଶୁଆ ଭାଇ, ବିଶୁ।
କହୁନ କେମିତି ହେଇଛି?
ପହଞ୍ଚିକି କଲ୍ କର, ଗ୍ରୁପରେ ନହେଲେ ମେସେଜ କରିବୁ।
ଏଇ ଗୋଟେ ଛାଡ଼ ଛାଡ଼। ହାय ହାୟ ହାୟ। ସନୁ, ସନୁ, ଭବେନ୍ଦୁ କାହିଁ ହେଲା? ଇଏ ହେଲେ ବିଶେଷ ଗୁରୁଜୀ, ଯାହା ପ୍ରଥମ ଦେଖିଲେ, ସିଏ ମଟନ ଡିପାର୍ଟମେଣ୍ଟରେ ଅଛନ୍ତି। ପୁରା କ୍ୟାଟରିଂ ବାଲା ଲାଗୁଛନ୍ତି ସବୁ, ଗୋଟେ ୟୁନିଫର୍ମରେ କ୍ୟାଟରିଂ ବାଲା। ଜାଣିଛ ସନୁ, ତମେ ସବୁ କ୍ୟାଟରିଂ ବାଲା ଭଳିଆ ଦେଖାଉଛ, ୱାନ୍ ୟୁନିଫର୍ମରେ ଦିଆ ନିଆ କରୁଛୁ ସବୁ। ଫାଇନାଲି ଆମର ଫେରୱେଲ୍ ସରିଗଲା, ଖାଇବା ଦେବା ଶେଷ। ବର୍ତ୍ତମାନ 10ଟା ବାଜିଲାନି। ମୁଁ ଏ ତିନିଟାଙ୍କୁ ଦୁଇଟାଙ୍କୁ ନେଇକି ଯିବି, ମୋତେ 3ଟା। ଆମେ ବାହାରିବା, 10ଟା ବାଜିଲାଣି, ଘରୁ ବାର ବାର ଫୋନ୍ ଆସିଲାଣି, ଜଲ୍ଦି ଜଲ୍ଦି ଯିବା ଚାଲନ୍ତୁ। ଆଜିର ତ ଡେ ଏହା ଥିଲା, ମୁଁ ସେୟାର କରିବି କେମିତି କ'ଣ ମଜାମସ୍ତି ଆମେ କଲୁ, ଯାହା ତ ଦେଖିଲେ ସେୟା ହିଁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।